छील रहे हो?
मटर।
मटर छील रहे। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଛୋଟର ଆଉ କିଛି କଥା ନାହିଁ, କ୍ୟାମେରା ଅନ୍ ହବ ମାନେ ତାର ଆରମ୍ଭ ହେଇଗଲା ଦକ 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 ଦକ। କଥା କହୁନୁ, ସେମିତି କାଇଁ ହଉଛୁ କ୍ୟାମେରା ଆଗରେ? ଖା ଖା। ଟିକେ କ୍ୟାମେରା ବନେଇକି ହାଇ କହିଦେଲୁ। ମୁଁ ମୋ ମାମାକୁ ସାହାଯ୍ୟ କରୁଛି କହିଦେ।
ମାମାଙ୍କର ସାହାଯ୍ୟ କରନ୍ତି।
ମୁଁ ମୋ ମାମାକୁ ସାହାଯ୍ୟ କରୁଛି।
ମୁଁ ମାମାକୁ ସାହାଯ୍ୟ
ମଟର ଆଡ଼େ ସାଡ଼େ ଫୋପାଡ଼ି ଦଉଛି ଛଡ଼େଇଛି। ୟମି। ହଁ, ଖା ଖା। ପାଠ ପଢ଼ା ହଉଛି ଭାଇ, ପଣ୍ଡିତ ପିଲାଟା ନା, ଖାଉଛି ଆଡ଼େ ପାଠ ପଢ଼ା ହଉଛି। ଓ।
ମୁଁ ପାଠ ପଢିବିନି।
କ'ଣ ଖାଉଛୁ ତୁ?
ବଡ଼ ମ୍ୟାଗି।
ଛୋଟ ମ୍ୟାଗି, ଛୋଟ ମ୍ୟାଗି।
ଛୋଟ ମ୍ୟାଗି ଖାଉଛି।
ତାକୁ ଯଦି ଆମେ କହିଦେବୁ ଇଏ ମ୍ୟାଗି ନୁହଁ ସିମେଇ ବୋଲି, ସେ ଖାଇବନି। ସେଥିପାଇଁ ତାକୁ ଆମେ କହୁଛୁ ଯେ ଇଏ ହେଲା ମ୍ୟାଗି, ଛୋଟ ମ୍ୟାଗି। ଛୋଟ ମ୍ୟାଗି ଟେଷ୍ଟି। ମୁଁ ପଚାରିଲି ସ୍ୱାମୀ, ଛୋଟ ମ୍ୟାଗି ମିଠା କରିବି ନା ଛୋଟ ମ୍ୟାଗି କେମିତି କରିବି? ନା ଛୋଟ ମ୍ୟାଗି ତିଖା ବାଲା କର, ତିଖା ବାଲା मैं खा लूंगा। ଟେଷ୍ଟି ଲାଗୁଛି। 8 ତାରିଖରେ ହୋଲି। ଆମ ଛୋଟୁ କିନ୍ତୁ ଆଜିଠୁ ମାତିଛି। କ'ଣ ଆଣିବୁ? ପିଚକାରୀ ଆଉ କ'ଣ? କଲର୍ସ ଆଉ ୱାଟର ବେଲୁନ ଆଣିବ ବୋଲି ମାତିଛି। ବାବା ଚାଲ ଚାଲ। ନାଇଁ ନା, ମୁଁ ଯିବି ଆଗ ବେଲୁନ ଆଣିବାକୁ ଆଉ ପିଚକାରୀ ଆଣିବାକୁ। କାଲି 11ଟା ରାତିରେ କହୁଥାଏ ମୋତେ ନେଇକି ଚାଲ। ଏବେ 11ଟା ରାତିରେ କୋଉ ଦୋକାନ ଖୋଲା ଥିବ? ତା ବାବା କହିଲେ ନାଇଁ, ସକାଳେ ଯିବା। ସକାଳ ହଉ ହଉକା ଉଠୁ ଉଠୁକା ତାର ଆରମ୍ଭ ହେଇଯାଇଛି, ଚାଲ ଚାଲ ଚାଲ।
ବାବା।
ମାତି ମାତି ଲାଷ୍ଟକୁ ଗଲା। ଖାଇବା କ'ଣ ଖାଇଲା ନା ନାଇଁ, କିନ୍ତୁ ଗଲା ଯାଇକି ମାର୍କେଟରୁ ନେଇକି ଆସିଲା ତାର ପିଚକାରୀ। ଦେଖେଇ ବୋପଲ, ଖାଲି ପିଚକାରୀ ମାରି ପକଉଛି, ଖାଲି ମାରି ପକଉଛି। କେତେ ବଡ଼ ହେଇଛି ଏଇଟା।
ଦେଖୁ।
ଏଇ କ'ଣ ବନ୍ଧୁକ ପିଚକାରୀ? ଆଉ କ'ଣ ହେଲା?
ପିଚକାରୀ ବନ୍ଧୁକ।
ଆଉ ଇଏ କ'ଣ?
ଏ ମ୍ୟାଜିକ ବାଲା ବେଲୁନ।
ଇଏ ୱାଟର ବେଲୁନ, ଯୋଉ ଆ ଭିତରେ କଲର୍ସ ପାଣି ପଶେଇକି ମାରିବୁ ସମସ୍ତଙ୍କୁ। ହାଁ, ମାନେ ହୋଲି ପାଇଁ ଆଗୁଆ ରେଡି। ଆଁ, ଇଏ ମାସ୍କ ଓ ମୁଖୋଟା ମୁଖୋଟା। खरगोश बन गया। रैबिट रैबिट बन गया आयुष। ଏ ଲାୟନ, ମୁଁ ଲାୟନ ବନେଇବି। ଏସବୁ କଲର ଆସିଗଲା, ରେଡ୍, ପିଙ୍କ।
ନାଇଁ, ହଁ, ଆଜି ପାଣି ମିଶେଇକି ତାର ବସିବ ମାରିବ ବା।
ଓହୋ ଓହୋ, କି ଖୁସି! ଓ, ଆଜି କିନ୍ତୁ ପାଣିରେ ଘାଣ୍ଟି ହେବନି।
ଆଜି ନୁହଁ ବାବା।
ପାପା।
ଅଛି, ଆହୁରି 2 ଦିନ ଅଛି ହେଲା।
कलर है ना, इसे पानी में रख करके ऐसे ऐसे करके, ठीक है, ये ऐसे मारना।
କେତେ ବଡ ହେଇଛି ବୋପା। ସକାଳୁ ସକାଳୁ ଧରିକି ଆଇଲି ହେରି ବେଲୁନ ପାଣି।
ठीक है, अब रख लेते हैं, ठीक है, हाँ।
ହଁ, ସିଏ ଆଉ ରଖେଇଦବ ତାକୁ। ସିଏ ତାକୁ ନେଇକି ସିଏ ଖାଲି ଏଇନା ତାକୁ ଘାଣ୍ଟିବ, ତାକୁ ଭାଙ୍ଗିବା ଯାଏ ଆଉ ଛାଡ଼ିବ ସିଏ ତାକୁ। ଫାର୍ଷ୍ଟ ଟାଇମ୍ ଆଜି ବେଲୁନ, ଅବଶ୍ୟ ବେଲୁନ ଛାଡ଼ିନି, ଯେମିତି ଉପାୟରେ ହଉ ବେଲୁନ ଆଇଛି କିନ୍ତୁ ଘରକୁ। ଇଏ କେତେ ଟଙ୍କା ପଇଲା ବା?
पापा, इसके अंदर क्या चीज है?
ଇଏ କେତେ ଟଙ୍କା ପଇଲା? ଓ, କି ଖୁସି!
100 ପିସ୍ ଅଛି ପରା, 100 ଟଙ୍କା।
ଗୋଟେ ପିସ୍କୁ ଟଙ୍କାଟା। ଓହୋ, ହଁ, ତାହେଲେ ଭଲ ଅଛି।
111 ପିସ୍ ଅଛି। ଲେଖା ହେଇଛି।
ଲେଖା ହେଇଛି। ସତରେ କ'ଣ 111 ପିସ୍ ଥିବ ନା କିଏ ଗଣୁଛି? ତା ଦେହରେ ଦେଇଛି ଯେ ଗୋଟେ ଛୋଟ ପାଇପ୍। ଓହୋ, ଛୋଟର ହେଇଗଲା ହୋଲି ପାଇଁ ରେଡି ଆଗୁଆ ପାଇଁ ତା ପାଇଁ ଆଉ ନା। ଛୋଟର ତ ହ୍ୱାଇଟ୍ କଲର ଡ୍ରେସ୍ ନାହିଁ। ଯା, ହ୍ୱାଇଟ୍ କଲର ଡ୍ରେସ୍ ନେଇକି ଆସିବୁ ଯା, ହୋଲି ଖେଳିବୁ।
ଭାରି ମା ପୁଅ ହ୍ୱାଇଟ୍ କଲର ଡ୍ରେସ ରେ ହୋଲି ଖେଳୁଛ। କୋଉଦିନ ଖେଳିଥିଲ ନା?
ଆଉ କୋଉ କଲର ଖେଳିବ?
କୋଉଦିନ ଖେଳିଥିଲ ନା ଆଜି ଖେଳିବନି କହୁଛ ଆଁ?
ମୁଁ ତ ପୁରୁଣା ପିନ୍ଧେ।
ସେଇ ସମସ୍ତେ ପୁରୁଣା ପିନ୍ଧନ୍ତି।
ମୁଁ ତ ସବୁଠାରୁ ପୁରୁଣା ଡ୍ରେସ୍ ବାଛି ବାଛି, ଯୋଉ ଡ୍ରେସ୍ ମୁଁ ଆଉ ପିନ୍ଧିବାର ନଥିବ ସେଇ ଡ୍ରେସ୍ କାଢିକି ପିନ୍ଧିବି ଯେମିତି ଆଉ ତାପରେ ଆଉ ପିନ୍ଧିବାକୁ ପଡ଼ିବନି।
ସମସ୍ତେ ସେଇ ଡ୍ରେସ ହିଁ ପିନ୍ଧନ୍ତି।
ମୁଁ କହିଲି ତମ ପୁଅ ତ କାଳେ ସ୍ପେଶାଲ ହେଇଥିବ, ତମେ କାଳେ ହ୍ୱାଇଟ୍ ଡ୍ରେସ୍ କିଣିକି ତାକୁ ଦବ।
ଚାକିରି
ଆମେ ସିନା ପିନ୍ଧିନୁ, ଆମର ନଥିଲା, ତମର ଅଛି, ତମେ ପିନ୍ଧେଇବ।
मैजिक वाला बैलून।
ମ୍ୟାଜିକ ବାଲା ବେଲୁନ। ହଁ, ମୁଁ କହିଲି ହୋଲି ଆହୁରି 3 ଦିନ ଅଛି, ଥାଉ, ପରଦିନ 8 ତାରିଖରେ ଖେଳିବ। ନାଇଁ, ତା ପୂର୍ବରୁ ଆରମ୍ଭ ହେଇଗଲା।
ପ୍ଲିଜ ମାମା।
ହଁ।
ମା।
ପ୍ଲିଜ ମାମା, ମାମା।
ଦିଅ।
ଟିକେ ଦିଅ।
ମୁଁ ଟିକେ ଖେଳିବି।
ମୁଁ ଟିକେ ଖେଳିବି।
I love you, Mama.
I love you, Mama.
इधर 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 दो।
अभी मत खेलो।
और
पगल हो जाएगा, पगल।
हाँ, ठीक, खेलो इसको, ऐसे ही खेलो, ठीक है।
ଭାଙ୍ଗିଦବ। କ'ଣ ଦେଖୁଛୁ ତୁ? କ'ଣ ଦେଖୁଛୁ?
मैजिक वाला बैलून।
ମ୍ୟାଜିକ୍ ବାଲା ବେଲୁନୁ? କ'ଣ ମ୍ୟାଜିକ୍ ହବ ତା ଦେହରେ? ଏଇନା କହୁଥିଲା ମୁଁ ଖୋଲିବିନି, ଏଇଠି ଖୋଲିକି ଧରିଲାଣି। ସେଠୁ ଧୀରେ ଧୀରେ ତାକୁ ସବୁ ଯାକ ଭାଙ୍ଗିଦବ, ଗଲା ଆଉ। ଏ ଷ୍ଟିକର ଭାଙ୍ଗିଗଲେ ଗଲା ଆଉ।
କଣ ଭାଙ୍ଗିଗଲା?
ଭଲ ଭଲ କଲର ଅଛି। କୋଉ କୋଉ କଲର ସବୁ ଅଛି?
Wow, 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 कितना ब्यूटीफुल बैलून है।
ଓହୋ, କେତେ ବ୍ୟୁଟିଫୁଲ ବେଲୁନ! ଓହୋ।
No.
ଭାଙ୍ଗିଦବ, ଆଉ ଟିକେ ଗଲା ବେଳକୁ ନଥିବ ଆଉ ସେ। It's ମାଇ। ଆମର ଏଠି ବର୍ଷା, ଘଡ଼ଘଡ଼ି, ବିଜୁଳି ପ୍ରବଳ ଜୋରେ ମାରୁଛି। ଛୋଟୁର ଇଚ୍ଛା ହେଲା ଟିକେ ଅଣ୍ଡା ସିଝା ଖାଇବାକୁ। ଆଉ ଏଠି ଆମର କ୍ୟାଣ୍ଡେଲ ଲାଗିଛି। ଛୋଟୁ ବସିକି ଅଣ୍ଡା ସିଝା ଖାଉଛି। ଅନ୍ଧାର ହେଲା ମାତ୍ରକେ ମୋ ପଛେ ପଛେ।
ପିଚକାରୀ, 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 ପିଚକାରୀ।
ହଁ, ତୁ ଖା ଖା, ସବୁଆଡ଼େ ବୋଳନା। ଆସିଲା ରେ ଲାଇନି।
ଲାଇଟ୍ ମାରିଲା।
ଲାଇନ୍ ଆସିଲା।
ହଁ, ଏନୁ ଅନ୍ଧାର ଘର ଲାଇଟ୍ ବନ୍ଦ କରିଦେ।
ହୁଁ, ହଉ, ବନ୍ଦ କରିଦଉଛି।
ବନ୍ଦ।
ହୁଁ, ଆମର ବର୍ଷା ନ ହଉ ନ ହଉ ମୁଁ ସବୁବେଳେ କହୁଥିଲି, କିନ୍ତୁ ତଥାପି 3 ଦିନ ହେଇ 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 ଲାଷ୍ଟକୁ ଆଜି ବର୍ଷା ହେଉଛି। ବର୍ଷା, ଘଡ଼ଘଡ଼ି, ବିଜୁଳି ପ୍ରବଳ ଜୋରେ ମାରୁଛି ଯେ ବାହାରକୁ ଟୋଟାଲି ଯାଇ ହେଉନି। ଆଜି ବି ମନା କଲେ, କହିଲେ ନା ମୁଁ ଡ୍ୟୁଟିରୁ ଆଜି ଯିବିନି। 8ଟାରେ ଆସନ୍ତି ସବୁଦିନ ଖାଇବାକୁ, ଆଜି ମନା କଲେ ଆସିବିନି। କହିଲେ ମୁଁ ବର୍ଷା ହେଉଛି, କାହିଁକି ଯିବି, ଜାଣିକି ଏକାଥରେ 11ଟା ରାତିକି ଯିବି, 11ଟା ରାତିରେ ହିଁ ଗଲେ ଖାଇବି। ଆଉ ସେ ଆସିଲେନି। ଛୋଟୁ ତାର ଇଚ୍ଛା ହେଲା ଅଣ୍ଡା ସିଝା ବସିକି ଖାଇବାକୁ। ମୁଁ ବସିକି ଅଣ୍ଡା ସିଝା ଖାଉଛି। ଯାହା ହଉ, ଛୋଟୁ ଖାଇଲା ବେଳକୁ ଲାଇନ୍ ଆସିଲା ହାରି। ଖାଲି ମାମା ବସ୍ ମୋ ପାଖରେ, ମୁଁ ଖାଇବି, ଖା। ତାକୁ ସବୁ ଜିନିଷ ନିଜେ ନିଜ ହାତରେ ଖାଇବା ପସନ୍ଦ। ତାକୁ କିଏ ଖୁଆଇଲେ ସେ ଖାଇବନି। ସବୁ କାମ ମୁଁ ନିଜେ ନିଜେ କରିବି। ଆଉ ଖାଇକି ଟିକେ ଦେହ ମୁଣ୍ଡ ବୋଳୁଛି, କ'ଣ କରିବା ଆଉ, ଛୋଟ ଛୁଆଟା ତ। କହୁଛି ମୋ ଆଗରେ ଖାଲି କ୍ୟାମେରା ଦେଖା, ମୁଁ ଏମିତି ଖାଲି ମୁହଁ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ପୁଣି ନୂଆ ବ୍ଲଗ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।